ମୁଁ ଜାଣିଛି ମୁଁ ଅସହାୟ, ମୁଁ ନିରୁପାୟ। ମୋ କୁଟୁମ୍ବକୁ ମୋ ଆଖି ସାମ୍ନାରେ ତୁ ଭସାଇ ନେବୁ। ମୋତେ ସମାଜ ଭୀରୁ କହିପାରେ, ମୁଁ ଦୁନିଆ ଆଖିରେ ଦୋଷୀ ହୋଇପାରେ। ମୁଁ ଜାଣିଛି ଆଉ କେଇ ଘଣ୍ଟା ପରେ ତୁ ଆସିବୁ, କାଳର କାଳିମାରେ ମୋ କୁଟୁମ୍ବକୁ ତୁ ଭସାଇ ନେବୁ, ତୁ ମୋତେ ବରଣ କରିନେବୁ ଆଉ ମୁଁ ସବୁଦିନ ପାଇଁ ତୋ ପାଖକୁ ଚାଲିଯିବି। ଖାଲି ମୁଁ ନୁହେଁ, ମୋର ଏତେ ବଡ଼ ପରିବାରଟା ବି ତୋ ଆଁରେ ମିଳେଇଯିବ। ମୁଁ ଜାଣିଛି ଏ ନିଷ୍ଠୁର ଯନ୍ତ୍ରଣାକୁ ମୁଁ ଖାଲି ଦେଖୁଥିବି, ହେଲେ କିଛି କରିପାରିବିନି। ସମୟ ଚକ୍ରରେ ତୁ ଜିତି ଯାଇପାରୁ, ମୋ ନିରୁପାୟ ପରିବାରଟାକୁ ମାଟିରେ ମିଶାଇପାରୁ, ହେଲେ ତୁ ହାରିଯିବୁ ଆମ ମମତାକୁ ବିଚ୍ଛିନ୍ନ କରିବାରୁ। ବନ୍ୟା ଆସିଲା, ପାଣି ମାଡ଼ିଲା, ନଈ ଫୁଲିଲା, ମଣିଷ ଘର ଛାଡ଼ି ଛାତ ଉପରକୁ ଉଠିଗଲା, ସାଙ୍ଗରେ ତାର ଗାଈ ଗୋରୁ ସମସ୍ତଙ୍କୁ ନେଇଗଲା। ହେଲେ ଆମେ କିନ୍ତୁ ତା କ୍ଷେତ ଛାଡ଼ି ଯାଇନୁ। ଏଇ ଡାଳରେ ବସି ତାର କ୍ଷେତକୁ ଆମେ ଜଗି ରହିଛୁ। ଆମର ଗାତରେ ପାଣି ପଶିଗଲା, ଯାହା ଖାଇବାର ଥିଲା ସେ ସବୁକୁ ପାଣି ଗିଳିଦେଲା। ପେଟରେ ଭୋକ ଆଉ ମନରେ ବଞ୍ଚିବାର ଲୋଭ, ଏଥିପାଇଁ ଆମେ ଆଜି ଗାତରୁ ବାହାରି ଏଇ ଗଛ ଉପରକୁ ଚଢ଼ି ଆସିଛୁ। କିଏ ଜାଣିଛି ଆଉ କେଇ ଘଣ୍ଟା ଅଛି ଆମ ପାଖରେ। ସୁ ସୁ କରି ବଢ଼ି ଚାଲିଥିବା ଏଇ ପାଣି ଆଉ କେଇ ଘଣ୍ଟା ପରେ ଆମକୁ ଗିଳି ପକାଇବ। ଆଉ କେଇ ଘଣ୍ଟା ପରେ ହୁଏତ ଆମେ ଜଳସମାଧି ନେଇଯିବୁ। ଏ ନିଷ୍ଠୁର ଦୁନିଆରେ ଯେଉଁଠି ମଣିଷ ବଞ୍ଚିବା ପାଇଁ ଡହଳ ବିକଳ ହେଉଛି, ସେଠି ଆମ କଥାକୁ କିଏ ବୁଝିବ? ଯାହାର କ୍ଷେତରେ ରହି ଆମେ ପୋକଜୋକ ଖାଇଦେଇ ତାକୁ ଖାଇବା ପାଇଁ ଫସଲ ଯୋଗାଉଥିଲୁ, ସେ କ'ଣ ଆମକୁ ଆଉ ଚିହ୍ନିବ? ଆମେ ସିନା ଏ ବଡ଼ ଗଛଟିରେ ରହିଯାଇଛୁ, ହେଲେ ତଳେ ଥାଇ ଲତା ବୁଦାରେ ଜୀବନ ଆଉ ମୃତ୍ୟୁକୁ ପ୍ରତି କ୍ଷଣିକେ ଦେଖୁଥିବା ମୋ ଭାଇଙ୍କୁ ଦେଖନ୍ତୁ। ଯେତେବେଳେ ଡାଳ ଟିକେ ମୋଡ଼ି ହେଇଯାଉଛି, ସେତେବେଳେ ଛାତି ଧଡ଼ଧଡ଼ ହେଇଯାଉଛି।
ଦେଖୁଛି ଜନ୍ଦାମାନେ ଆମର ଯେମିତି ଜୀବନ ଅଛି, ତାଙ୍କର ମଧ୍ୟ ସେମିତି ଜୀବନ ଅଛି। ସେମାନେ ସେମିତି ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଗଛ ଉପରେ ଗଛର ଆଶ୍ରୟ ନେଇଛନ୍ତି। ଏମିତି ଗୋଟେ ଗଛ ନୁହଁ, ଅନେକ ଗଛ, ଯେତେ ଗଛ ଦେଖୁଛନ୍ତି ସବୁ ଗଛରେ ମଧ୍ୟ ଜନ୍ଦା, ପିମ୍ପୁଡ଼ି, ବହୁ ଜୀବଜନ୍ତୁ, ବିଷାକ୍ତ ସାପ ମଧ୍ୟ ଏମିତି ନିଜ ନିଜ ଜୀବନ ବଞ୍ଚିବାକୁ ଯାଇ ଏମିତି ଶୁଖିଲା ସ୍ଥାନରେ ରହୁଛନ୍ତି, କିଏ ଗଛରେ ରହୁଛି, ସେମିତି ବହୁତ ଇଏ ଅଛନ୍ତି।
ହୁଏତ ଜନ୍ଦାମାନେ ଆଗରୁ ଜାଣିପାରୁଥିବେ ଏମିତି ବନ୍ୟା ଆସିବ ବୋଲି, ସେଥିପାଇଁ ଏଭଳି ଗଛରେ ଚଢ଼ି ଯାଇଛନ୍ତି ସେମାନେ। ଖାଲି ଜନ୍ଦା ନୁହେଁ, ଏଇ ଦୁଇ ସୁନ୍ଦର କୀଟଙ୍କୁ ଦେଖନ୍ତୁ। ହୁଏତ ଏମାନେ ଦୁଇ ପ୍ରେମୀ ହୋଇଥାଇପାରନ୍ତି। ଜୀବନକୁ ବଞ୍ଚିବା ପାଇଁ ଏମାନେ ମଧ୍ୟ ବ୍ୟଗ୍ର, ଚିନ୍ତିତ, ହେଲେ ଉପାୟ କିଛି ନାହିଁ। ସେହିପରି ଏ ସାପଟି ଗାତରେ ପାଣି ପଶିଗଲା ଆଉ ଏବେ ଗଛ ଉପରେ ନେଇଛି ଆଶ୍ରୟ। ସତରେ କେଉଁଠି ଜୀବନ ଆଶା ଆଶଙ୍କାରେ ଭରା ତ ଆଉ କେଉଁଠି ଆନନ୍ଦରେ ଭରା। ଗଛ ଡାଳରେ ଗୋଟେ ପରିବାର ଆଉ ଡାଳ ତଳେ ଅପେକ୍ଷା କରିଛି ମୃତ୍ୟୁ। ସହ ପରିବାର କେବେ ମୃତ୍ୟୁକୁ ଅପେକ୍ଷା କରିବା ଦେଖିଛନ୍ତି କି? ଜୀବନ ମୃତ୍ୟୁ ଭିତରେ ମାତ୍ର ବାକି ଏଠି କେଇଟି ମୁହୂର୍ତ୍ତ। ତଥାପି ଭରସା ଭାଙ୍ଗି ନାହାନ୍ତି, ଆଶାକୁ ଅପସରି ଦେଇନାହାନ୍ତି ଆଉ ମୃତ୍ୟୁଗାମୀ ସମ୍ପର୍କର ହାତ ଛାଡ଼ି ନାହାନ୍ତି।
ବନ୍ୟା ବେଳେ ଆପଣ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ, ଅନେକ ଲୋକ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି, ସେମାନଙ୍କର ଗାଈ ଗୋରୁକୁ ନେଇ ଚାଲିଯାଆନ୍ତି। କିନ୍ତୁ ଜନ୍ଦା ପିମ୍ପୁଡ଼ିମାନେ ମଧ୍ୟ, ଯେଉଁମାନେ କି ବନ୍ୟାକୁ ଡରି ବା ବନ୍ୟାର ଯେଉଁ କରାଳ ରୂପ ଅଛି, ଜଳ ଚାରିଆଡ଼େ ମାଡ଼ି ଯାଇଥାଏ, ଗାତରେ ମାଡ଼ି ଯାଇଥାଏ, ସେମାନେ ବଞ୍ଚିବା ପାଇଁ ଆପଣ ଦେଖୁଛନ୍ତି ଏ ଯେଉଁ ଗଛ ଉପରେ କେମିତି ଆଶ୍ରୟ ନେଇଛନ୍ତି। କାରଣ ଗଛଟି ବହୁତ ଉଚ୍ଚା ଜାଗାରେ ଅଛି ଏବଂ ତଳେ ଅକାତ କାତ ପାଣି ରହିଛି, ଚାରିଆଡ଼େ ପାଣି ରହିଛି। ହୁଏତ ସେମାନଙ୍କ ମନରେ ଏହା ଆଶା ଥାଇପାରେ ଏବଂ ଏହା ମଧ୍ୟ ସେମାନେ ଭାବିଥାଇପାରନ୍ତି ଯେ କିଛି ଦିନ ହୁଏତ ଏଇ ଗଛ ଉପରେ ରହିଗଲେ ଜୀବନଟା ବଞ୍ଚିଯିବ ଏବଂ ଜୀବନଟା କିଛି ଦିନ କଟିଯିବ ଏଇ ଗଛ ଉପରେ। ତେବେ ଏଇ ଯେଉଁ ପାଣି ଯେଉଁ ରହିଛି, ଅକାତ କାତ ପାଣି ରହିଛି, ବନ୍ୟାର ସ୍ତର ବଢ଼ିଲେ, ଜଳ ବଢ଼ିଲେ ହୁଏତ ପୁଣି ଆଉଥରେ ଗଛ ଉପରକୁ ପାଣି ମାଡ଼ିଯିବ ଏବଂ ଜୀବନ ମଧ୍ୟ ଯାଇପାରେ। ବାଙ୍କିରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସ୍ୱାଧୀନ ରାଉତ, ଓଡିଶା ରିପୋର୍ଟର।